ଲେବାନନର ରାଜଧାନୀ ବୈରୁତରେ ଇସ୍ରାଏଲର ଏୟାରଷ୍ଟ୍ରାଇକ୍। ବୈରୁତର ଦକ୍ଷିଣ ଉପନଗର ଇସ୍ରାଏଲୀ ସେନାର ବୋମା ବର୍ଷଣରେ ଧୂଳିସାତ ହୋଇଯାଇଥିଲା ଅନେକ କୋଠା, ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ଇସ୍ରାଏଲ ଏବଂ ଲେବାନିଜ୍ ଗୋଷ୍ଠୀ ହିଜବୋଲା ମଧ୍ୟରେ ଦୀର୍ଘ ଦିନର ଯୁଦ୍ଧ ପରେ ଗତ ବର୍ଷ ଆମେରିକାର ମଧ୍ୟସ୍ଥତାରେ ଏକ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ଯୁଦ୍ଧବିରତି ପରେ ଏହା ପ୍ରଥମ ଥର ପାଇଁ ଇସ୍ରାଏଲ ଲେବାନନର ରାଜଧାନୀରେ ଏତେ ପରିମାଣର ଆକ୍ରମଣ ଆରମ୍ଭ କରିଛି। ତେବେ ଏହି ଆକ୍ରମଣ ଲେବାନନର ରାଜଧାନୀରେ ମାସ ମାସର ଶାନ୍ତିକୁ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଉତ୍ତର ଇସ୍ରାଏଲ ଉପରେ ଲେବାନିଜ ଅଞ୍ଚଳରୁ ରକେଟ୍ ମାଡ଼ କରାଯିବା ପରେ ବୈରୁତରେ ଇସ୍ରାଏଲୀ ସେନା ଦ୍ୱାରା ଏହି ବୋମା ମାଡ଼ କରାଯାଇଛି। ରକେଟ୍ ଆକ୍ରମଣ ପରେ ସୀମା ନିକଟରେ ସତର୍କ ସାଇରନ୍ ଶୁଣାଯାଇଥିଲା। ଏହାପରେ ଇସ୍ରାଏଲୀ ସେନା ବୈରୁତର ଦକ୍ଷିଣ ପାର୍ଶ୍ୱରେ ଥିବା ଘନ ଜନବସତି ବିଶିଷ୍ଟ ହାଦାଥ ପଡ଼ୋଶୀ ବାସିନ୍ଦାଙ୍କୁ ଏକ କୋଠାରୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2 ଘଣ୍ଟାରୁ କମ୍ ସମୟ ମଧ୍ୟରେ ବିମାନ ଆକ୍ରମଣ ଆରମ୍ଭ ହୋଇଥିଲା। ହିଜବୁଲାର ଏକ ଡ୍ରୋନ୍ ସଂରକ୍ଷଣ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା କହିଛି ଇସ୍ରାଏଲ ସେନା। ତଥାପି ଏହା ନିଜ ମାଟିରେ ହୋଇଥିବା ରକେଟ୍ ଆକ୍ରମଣ ପାଇଁ ହିଜବୁଲାକୁ ସିଧାସଳଖ ଦାୟୀ କରିନାହିଁ। ହିଜବୁଲା ମଧ୍ୟ ଇସ୍ରାଏଲ ଉପରେ ରକେଟ୍ ଆକ୍ରମଣରେ ସମ୍ପୃକ୍ତିକୁ ଅସ୍ୱୀକାର କରିଛି। ଇସ୍ରାଏଲି ମାଟିରେ କିଏ ରକେଟ୍ ମାଡ଼ କରିଥିଲା, ତାହାର ତଦନ୍ତ କରାଯାଉଛି ବୋଲି ଲେବାନିଜ ସେନା କହିଛି।